ତୋରେ ମଲି ଭମରା ଚୁମି ଦେଲାନ। ଦେଖ ତୋରେ ମଲି ଭମରା ଚୁମି ଦେଲାନ। ମଲିର ବିନା ଭମର ଯେନ୍ତା ଖୁଜି ବୁଲେ ରେ, ମଲିର ମୂଲ କଲା ଭମର ଯାଇଛେ ବୁଝି। ମୁଇଁ ତୋର ଯାହେଲେ ତୁଇ ମୋର୍ ରାନୀ। କେତେ କଥା କରୁ ସୁନା ସବୁ କଥା ଜାନି। ଦେଖୁଛେ ତୋର ସପନରେ କେଭେ ହେବାରେ ମିଲନ। ଦେଖୁଛେ ତୋର ସପନରେ କେଭେ ହେବାରେ ମିଲନ। ଆରେ ଭଙ୍ଗା ଘରେ ସତେ ଚକା ଜହ୍ନରେ କେତେ ଦେଖନ। ଦେଖ ତୋରେ ମଲି ଭମରା ଚୁମି ଦେଲାନ। ଦେଖ ତୋରେ ମଲି ଭମରା ଚୁମି ଦେଲାନ। ଦେଖ ତୋରେ ମଲି ଭମରା ଚୁମି ଦେଲାନ। ସପନ ସୁନ୍ଦରୀ ଆଉ କି ସରଗର ପରୀ, ତତେ ଦେଖି ଦେଲା ଦିନୁ ମନ ମୋର୍ ଯାଉଛେ ଭରି। ଭମର କଲାକେ ସତେ ମଲି ତ ଧଲା। କିଏ ଜାନିଛ କାଏଁ ରେ ଭାଇ ଭମର ଲୀଳା। ଭମର ମଲି ରସିଆ ରେ, ମୁଇଁ ତୋର ମନ ବସିଆ। ଭମର ମଲି ରସିଆ ରେ, ମୁଇଁ ତୋର ମନ ବସିଆ। ଆୟ ତୋର ଚାଖି ଚାହାନି ତି ରସେଇ କରି ତ ଫସି ଦେଲୁ ନ। ଦେଖ ତୋରେ ମଲି ଭମରା ଚୁମି ଦେଲାନ। ଦେଖ ତୋରେ ମଲି ଭମରା ଚୁମି ଦେଲାନ। ଦେଖ ତୋରେ ମଲି ଭମରା ଚୁମି ଦେଲାନ।
ଆଜ୍ଞାମାନେ ନମସ୍କାର, ମୁଇଁ ରଞ୍ଜନ କୁମାର। ଆଜି ଆମେ ଦୃଷ୍ଟିହୀନ କଳାକାର ଧରଣୀ ଭାଇ ତାଙ୍କର କଣ୍ଠରେ ଆମେ ଶୁନବାର୍କେ ପାଇଲା, ଯେନ୍ଟାକି ବହୁତ ସୁନ୍ଦର ଗୀତଟେ ହେଇଛେ ଆମର୍ DS studio Banjhapali ଗାଁରେ। ଜଙ୍ଗଲ ତରାରେ ଅଛେ ଗାଁଟା, ଲେକିନ୍ ଷ୍ଟୁଡ଼ିଓଟେ ଭାଇମାନେ ବନେଇଛନ୍, ବହୁତ ଭଲ୍ ଲାଗଲା। ଫାର୍ଷ୍ଟ ଟାଇମ୍ ଏ ଷ୍ଟୁଡ଼ିଓରେ ଆମର୍ ଗୀତଟା ଆଜି ରିଲିଜ୍ ହେଲା। ଆପଣମାନଙ୍କର ପ୍ୟାର ସପୋର୍ଟ ରହିବାର ନିହାତି ଭାବେ ଦରକାର। ପଦମପୁର ପାଖେ ଅଛେ ଏଇ ଗାଁ। ଆଉ ଗୀତକେ ଲେଖିଛନ୍ ଆମର୍ ବଗର୍ତ୍ତି ଭାଇ ଯେନ୍ଟା ଅଛନ୍ କି, ବହୁତ ସୁନ୍ଦର ଭାବେ ଲେଖିଛନ୍। ଆଉ ମୋର୍ ଧରଣୀ ଭାଇ ଗୀତଟେ ଗାଇବାର ଷ୍ଟୁଡ଼ିଓରେ ତାର ବହୁତ ଦିନ ଇଚ୍ଛା ଥିଲା, ଆଜି ସେଟା ଆପଣମାନଙ୍କର ଆଶୀର୍ବାଦରୁ ପୁରା ହେଇଛେ। ଆଉ ମୁଇଁ ଦୃଷ୍ଟିହୀନ କଳାକାରମାନକେ ନେଇକିରି ଆସି, ଆପଣମାନେ ନିଶ୍ଚୟ ଜାଣିଥିବେ। ଆମକୁ ଏତେ ଭଲ୍ ପାଇବାର, ପ୍ୟାର ସପୋର୍ଟ ଦେବାର୍ ଲାଗି ସେଥିର୍ଲାଗି ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ଭାଇଟା ଲେଖିଛନ୍ ଗୀତକେ, ଆଉ ସୁନ୍ଦର ଭାବେ ସଜେଇଛନ୍। ତାଙ୍କର୍ ସାଙ୍ଗେ ଟିକେ କଥା ଲାଗ୍ମା। ଏଇ ଦୃଷ୍ଟିହୀନ କଳାକାରକେ କେନ୍ତା ଗୋଟେ ସୁଯୋଗ ଦେଲେ। ଆଜିକାଲିରେ ତ ଆପଣମାନେ ଜାନୁଛନ୍, ପଇସା ତ ସଭେ କମଉଛନ୍, ଲେକିନ୍ ଚାନ୍ସ ନାଇଁ ମିଲବାର୍ କାହାକେ। ଲେକିନ୍ ଭାଇଟା ସେ ଗୀତ ଯେନ୍ ଲେଖିକରି ତାଙ୍କୁ ଚାନ୍ସଟେ ଦେଲେ ଗୁଆବାର୍ ଲାଗି, ଆଉ ଆମେ ଆପଣମାନଙ୍କର ପାଖକେ ଯେନ୍ ପହଞ୍ଚେଇଛୁଁ, ଆଉ ନିଶ୍ଚୟ ଭଲ୍ ଲାଗଲେ କମେଣ୍ଟ ଦ୍ୱାରା ଜଣାବେ ଆମକେ ଯେ ଏଇ ଷ୍ଟୁଡ଼ିଓରୁ ଆମେ ବିଭିନ୍ନ କଳାକାରମାନକେ ନେଇକରି ଅନ୍ୟାନ୍ୟ ବହୁତ ସଙ୍ଗ ମାନେ ଆମେ ଶୁନେଇ ପାରମୁ। ତ ଭାଇ, ଦର୍ଶକମାନକେ ଟିକେ କିଛି ଗୋଟେ କହୁନ୍।
ଆଜ୍ଞା ମାନେ ଜୁହାର, ମୁଇଁ ସ୍ୱର୍ଣ୍ଣବର୍ତ୍ତୀ, ଚକାଖଲିଆ ଆମର୍ ଗାଁ, ଧରଣୀ ଭାଇ ବି ଆମ ଚକାଖଲିଆ, ଦୁଇ ଭାଇଟା। ମୁଇଁ ଗୀତଟେ ଲେଖିଥିଲି, ଆମେ ମ୍ୟାଡ଼ାମ୍ ସାଙ୍ଗେ ଆମର ଲେଖିଥିଲୁ। ସେ ଗୀତକେ ଧରଣୀ ଭାଇକେ ଗୁଆବାର୍ ଲାଗି ବହୁତ ଚେଷ୍ଟା କଲୁ ଓ ଗୁଆଲୁ ବି, ବହୁତ ଭଲ୍ ଲାଗୁଛେ, ବହୁତ ସୁନ୍ଦର ଭାବେ ଗେଇଛେ। ଓ ଆପଣମାନେ ବି ବହୁତ ସପୋର୍ଟ କରବେ ଓ ଗୀତକେ ମଜା ନେବେ ଆଉ ଗୀତକେ ଗୁଟେ ଗୁଟେ ଲାଇକ୍ କରବେ ଧରଣୀ ଭାଇ ଲାଗି ବୋଲେ। ସେଥିର୍ଲାଗି ଗୀତ ଗୁଟେ ତା ଭାଇ ଲାଗି ଲେଖିଥିଲୁ, ଭଲ୍ ହେଇଛେ ବି, ମତେ ବି ବହୁତ ଭଲ୍ ଲାଗୁଛେ। ଆଉ ଆଗକେ ଏନ୍ତା ଲେଖିକିରି ଭାଇ ଲାଗି ଆଉ ବନାମି ବି। ଆଉ ଜହ କରି କହେମି ବୋଲେ ମହୁଲପାଲି ମୋର୍ ସୁରେନ କାକା, ସୁରେନ ବାଗ ଯେନ୍ଟା, ସେମାନେ ବି ବହୁତ ସପୋର୍ଟ କରିଛନ୍ ଗୀତର୍ ଲାଗି। ଆମର୍ ନେପାଳ ଭାଇ ସୁମନ୍ତ ବରିହା, ରିଙ୍କୁ କୁମାର, ଇମାନଙ୍କର୍ ଲାଗି ବୋଲିକିରି ଆଜକା ଧରଣୀ ଭାଇ ଷ୍ଟୁଡ଼ିଓରେ ଗେଇ ପାରିଛନ୍ ଆଉ ଷ୍ଟୁଡ଼ିଓ ଲାଗି ଗାଏବାର୍ ଲାଗି ବି ବହୁତ ହେଲ୍ପ କରିଛନ୍ ସବୁଆଡ଼ୁ ଆମକେ।
ଆଜ୍ଞା ମାନେ ନମସ୍କାର, ମୁଇଁ ଧରଣୀ କୁମ୍ଭାର। ଆଉ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଇଛେଁ। ବହୁତ ଇଚ୍ଛା ମୋର୍ ଥିଲା ଷ୍ଟୁଡ଼ିଓରେ ଗୀତ ଗାଇବାର୍ ବି, ମୋର୍ ସେ ଇଚ୍ଛାଟା ବି ପୂର୍ଣ୍ଣ ହେଲା। ଆପଣମାନଙ୍କର ଏନ୍ତା ସପୋର୍ଟ ଥାଉ ସବୁବେଲେ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଷ୍ଟୁଡ଼ିଓକେ ଆଇଛେଁ। ଆଜି ମୋର୍ ଦାଦାମାନେ ବହୁତ, ଆମର୍ ଇ ଷ୍ଟୁଡ଼ିଓର ଦାଦାମାନେ ବହୁତ ହେଲ୍ପ କରିଛନ୍। ଆଉ ଯିଏକି ଗୀତ ବନେଇଛନ୍ ମୋର୍ ଦାଦା ସ୍ୱର୍ଣ୍ଣ ଦାଦା, ସେ ଦାଦା ବି ବହୁତ ହେଲ୍ପ କରିଛନ୍। ତାଙ୍କର୍ ଦ୍ୱାରା ମୁଇଁ ଗୀତଟା ଗାଇ ପାରିଛେଁ। ସେ ବହୁତ ହେଲ୍ପ କରିଛନ୍ ମତେ। ଆମର୍ ରଞ୍ଜନ ଦାଦା ବି ବହୁତ ହେଲ୍ପ କରିଛନ୍। ଆର୍ ଆପଣମାନେ ବି ହେନ୍ତା ସପୋର୍ଟ କରୁନ୍ ମତେ। ଆପଣମାନଙ୍କର ମାଧ୍ୟମରେ ମୁଇଁ ବି, ଆପଣମାନେ ଯଦି ସପୋର୍ଟ କଲେ ମୁଇଁ ବି ଆଉ ଆହୁରି ଆହୁରି ନୂଆ ନୂଆ ଗୀତ ଆପଣଙ୍କୁ ମୁଇଁ ଶୁନେଇ ପାରମି। ଧନ୍ୟବାଦ।